ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିନ, ପଞ୍ଚୁକ ବ୍ରତର ଶେଷ ଦିନ। ଏହାସହ ବୋଇତ ବନ୍ଦାଣ ବା ଡଙ୍ଗା ଭସାର ପରମ୍ପରା ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜଳାଶୟ ଉତ୍ସବ ମୁଖରିତ। ପୁରୀ ମହୋଦଧି, ଭୁବନେଶ୍ୱର ବିନ୍ଦୁସାଗର କୂଳ, କଟକର ଗଡ଼ଗଡ଼ିଆ ଘାଟ ଆଜି ପବିତ୍ର ଜଳାଶୟରେ ଲୋକଙ୍କ ଭିଡ଼ ହୋଇଛି। ଆ କା ମା ବଇ ଶବ୍ଦରେ ଗୁଞ୍ଜରିତ ହେଉଛି ସାରା ପରିବେଶ। ସୁସଜ୍ଜିତ ଡଙ୍ଗାରେ ଘିଅ ଦୀପ ଧୂପ ଜାଳି ପାନ ଗୁଆ ରଖି ବନ୍ଦାପନା କରୁଛନ୍ତି ଶ୍ରଦ୍ଧାଳୁ। ଏହାପରେ ପାଣିରେ ଡଙ୍ଗା ଭସାଇଛନ୍ତି। ପୌରାଣିକ ମତ ଅନୁସାରେ ଏହି ଦିନ ସାଧବ ପୁଅମାନେ ବୋଇତ ଧରି ବାଣିଜ୍ୟ କରିବାକୁ ବାହାରୁଥିଲେ। ଦରିଆପାରି ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେମାନଙ୍କୁ ବନ୍ଦାପନା କରି ମେଲାଣି ଦେଉଥିଲେ ସାଧବାଣୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। ତେବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିନ ଏବଂ ପଞ୍ଚୁକ ବ୍ରତର ଶେଷ ଦିନ। ଏହାସହ ବୋଇତା ବନ୍ଦାଣ ବା ଡଙ୍ଗା ଭସାର ପରମ୍ପରା ରହିଛି। ଆ କା ମା ବଇ ଶବ୍ଦରେ ଗୁଞ୍ଜରିତ ହେଉଛି ସାରା ପରିବେଶ। ଏଥିପାଇଁ ରାଜ୍ୟର ବିଭିନ୍ନ ଜଳାଶୟ ବେଶ ଉତ୍ସବ ମୁଖରିତ ହୋଇଛି। ଭୁବନେଶ୍ୱର ବିନ୍ଦୁସାଗର, କଟକର ଗଡ଼ଗଡ଼ିଆ ଘାଟ, ପୁରୀ ସବୁ ଜାଗା ବେଶ ଉତ୍ସବ ମୁଖରିତ ହୋଇଛି। ସୁସଜ୍ଜିତ ଡଙ୍ଗାରେ ଘିଅ ଦୀପ ଧୂପ ଜାଳି ପାନ ଗୁଆ ରଖି ବନ୍ଦାପନା କରୁଛନ୍ତି ଶ୍ରଦ୍ଧାଳୁ। ଏହାପରେ ପାଣିରେ ଡଙ୍ଗାକୁ ଭସାଉଛନ୍ତି। ପୌରାଣିକ ମତ ଅନୁସାରେ ଏହି ଦିନ ସାଧବ ପୁତ୍ରମାନେ ବାଣିଜ୍ୟ କରିବାକୁ ବାହାରକୁ ଯାଉଥିଲେ। ଜାଭା, ସୁମାତ୍ରା, ବାଲି ଦ୍ୱୀପ ଆଦିକୁ ବାଣିଜ୍ୟ କରିବାକୁ ସେମାନେ ବାହାରକୁ ଯାଉଥିଲେ ଏବଂ ସାଧବାଣୀମାନେ ସେମାନଙ୍କୁ ମେଲାଣି ଦେଉଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଗୋପାଳପୁର ବେଳାଭୂମିକୁ ଯିବା। ସେଠାରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଗୋପାଳପୁର ବେଳାଭୂମିରେ କିଭଳି ଦୃଶ୍ୟ ଦେଖୁଛନ୍ତି? କେତେ ଉତ୍ସବ ମୁଖରିତ ହୋଇଛି ଗୋପାଳପୁର? କେତେ ଲୋକଙ୍କର, କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି?
ତ ଏଠି ଆପଣ ଯେଉଁ ଦେଖୁଛନ୍ତି, ଆ ପୂର୍ବରୁ ବି ଆମେ ଯେଉଁ ଦେଖେଇଲୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେ କେତେ ସୁନ୍ଦର ଏଠି ଲୋକଙ୍କର ସମାଗମ ଘଟିଛି। କାରଣ କଳା ସଂସ୍କୃତି ପରମ୍ପରାର ଯେଉଁ ଆମର ରହିଛି, ଆମର ଯେଉଁ ଓଡ଼ିଶା ମାଟିର ଯେଉଁ ଐତିହ୍ୟ ରହିଛି, ତାକୁ ମନେ ପକାଇବାର ଦିବସ ହେଉଛି ଆଜି। କାରଣ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସ। ଧର୍ମ ମାସ କାର୍ତ୍ତିକ ଯେଉଁ ମାସ ସାରା ସମସ୍ତେ କାର୍ତ୍ତିକ ବ୍ରତ କରିଥାନ୍ତି, ହବିଷ୍ୟାଳୀମାନଙ୍କର ଆଜି ହେଉଛି ଶେଷ ଦିବସ। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ଅତୀତର ପରମ୍ପରାକୁ ସ୍ମରଣ କରିବାର, ଉଜ୍ଜୀବିତ ରଖିବାର ଆଜି ହେଉଛି ଦିବସ। କାରଣ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଆପଣ ଦେଖୁଛନ୍ତି ଯେ ଜଳାଶୟରେ କିପରି କଦଳୀ ପଟୁଆରେ ନିର୍ମିତ ବୋଇତକୁ ଭସଉଛନ୍ତି ଶ୍ରଦ୍ଧାଳୁମାନେ। ମନରେ ଗୋଟେ ଅପୂର୍ବ ଆନନ୍ଦ ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଏମିତି କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ଆମର ଓଡ଼ିଶା ମାଟିର, ଯେ ଆଜିର ଦିନରେ ଆମେ ସମସ୍ତେ ଅତୀତର ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ଯେଉଁ ସାଧବ ପୁଅମାନେ ବାହାର ଦେଶକୁ ଯାଉଥିଲେ ଜଳାଶୟରେ ବାଣିଜ୍ୟ କରିବା ପାଇଁ, ସେଇ ଦିବସକୁ ମନେ ରଖିବା ପାଇଁ ଆଜି ଗୋଟେ ଏଇଟା କରୁଛୁ ନା ତା ପଛରେ ଅନ୍ୟ କିଛି କାରଣ ରହିଛି?
ସେଇଟା ତ ପ୍ରଥମ କାରଣ ଯେ ସାଧବ ପୁଅମାନେ ଯେଉଁ ଯାଉଥିଲେ, ବୋଇତ ବନ୍ଦାଣ ସେତେବେଳେ ହେଉଥିଲା, ବାଣିଜ୍ୟ କରିବା ପାଇଁ, ତାର ଐତିହ୍ୟ ପରମ୍ପରାକୁ ପାଳନ ସକାଶେ ଆଜିର ଦିନ ପାଳନ ହେଉଛି। ତା ସହିତ ମଧ୍ୟ ଧାର୍ମିକ ମନୋଭାବ ନେଇକି ଏଇ ଦିବସ ପାଳନ ହେଉଛି ଯେ କାର୍ତ୍ତିକ ମାସର ଯେଉଁ ଧର୍ମ ଅବଲମ୍ବନ ପାଳନ କରିଥିବେ, ତାର ଆଜି ପୂର୍ଣ୍ଣାହୁତି ହେଉଛି ଏବଂ ଅନ୍ତିମ ଦିବସ।
ଯେ କ'ଣ କହିବ, କେତେ ମନରେ ଗୋଟେ ଆଗ୍ରହ ଆସୁଛି? କାରଣ ଏଇ ଯେଉଁ ଗୋଟେ ସୁନ୍ଦର ଆମେ ଦେଖୁଛେ ଲୋକଙ୍କର ଗୋଟେ ସମାଗମ ଘଟିଛି ଏଠି, ସମସ୍ତେ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେଇ ଭିତରେ ନିଜକୁ ସାମିଲ କରିବା ପାଇଁ, ସେଇ ଭିତରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ଉପଭୋଗ କରିବା ପାଇଁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖୁଛି। ନର୍ମାଲି ଇଂଲିଶ ସ୍କୁଲରେ ପଢ଼ିଲା ବେଳୁ ଆମର ଏସବୁ ଜିନିଷ ସେଲିବ୍ରେଟ୍ ହୁଏନି, ବଟ୍ ଆମ ଘରରୁ ମୋତେ ଗୋଟେ ଦିନ ଏମିତି ଏତେ ଭଲ ଲାଗୁଛି ଏଇଠି ଆସିବାକୁ।
ମନରେ ଗୋଟେ ଅପୂର୍ବ ଆନନ୍ଦ ଉତ୍ସାହ ଗୋଟେ ଆସୁଛି। କ'ଣ କହିବେ ଆଜ୍ଞା, ଆପଣ ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରିଥିଲେ ନା ଏଇ ଯେଉଁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଆପଣ?
ବୋଇତ ବନ୍ଦାଇବାକୁ ଆସିଥିଲୁ। ଆମକୁ ବହୁତ ଖୁସି ଲାଗିଲା ଆସି ଏସବୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଥରେ ଆର ବର୍ଷ ମଧ୍ୟ ଆମେ କେମିତି ଆସିବୁ, ଏମିତି ମଜା ମଜ କରିବୁ।
ପୁଣି ଥରେ ଆର ବର୍ଷକୁ ଅପେକ୍ଷା, ପୁଣି ଥରେ।
ଆମର ଏଇଟା ଗୋଟେ ପୂର୍ବ ପରମ୍ପରା, ଅତୀତର ପରମ୍ପରା। ଆମେ ଏଇଟାକୁ କେମିତି ଆଗକୁ ବଢ଼ାଇବା ଆଉ ଏଇଟା ଆମେ ପୂର୍ବପୁରୁଷମାନେ ଆମର ଅତୀତ ଯାଉଥିଲେ ବାଣିଜ୍ୟ କରିବାକୁ, ବାଣିଜ୍ୟ ବେପାର, ସେଇ ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଆମର ବୋଇତ ବନ୍ଦାଣ କରି ଆସୁଛୁ ଏଠିକି।
ଆମର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କୁ ମୁଁ ଟିକେ ଅନୁରୋଧ କରିବି ଯେ ପୁରା ଦେଖେଇବେ ସୁନ୍ଦର ଦୃଶ୍ୟ ଯେ କେମିତି ଚାରିଆଡ଼େ ଯୁଆଡ଼େ ଦେଖିଲେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି, ମୁହଁରେ ହସ ଉକୁଟି ମାରୁଛି, କାରଣ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ଦିବସକୁ। ଆଉ ଏହା ସହିତ ମୁଁ ଦେଖେଇବି ଯେ ବର୍ତ୍ତମାନ ବୋଇତ ଭସାଣ ପାଇଁ, ଅର୍ଥାତ୍ ଯେଉଁ ବୋଇତ କେମିତି ପ୍ରସ୍ତୁତ କରାହେଉଛି, ଡଙ୍ଗା କେମିତି ପ୍ରସ୍ତୁତ କରୁଛନ୍ତି, ଯେଉଁ ଗୋଟେ ପରମ୍ପରା ରହିଛି ଯେ ଯେଉଁ ବୋଇତ କରାହେଇଛି ସେଠି ଯେ ପାନ ଗୁଆ ରଖାଇଥାଏ, ଏହା ସହିତ ବିଭିନ୍ନ ପ୍ରକାର ଧାନ କୁହନ୍ତୁ କିମ୍ବା ଗହମ କୁହନ୍ତୁ, ବିଭିନ୍ନ ପ୍ରକାର ଶସ୍ୟ ରଖାଇଥାଏ। କିଏ କଦଳୀ ପଟୁଆରରେ କରିଥାନ୍ତି ତ କିଏ ସୁନ୍ଦର କାଗଜରେ ମଧ୍ୟ ଏଇଟାକୁ ଗୋଟେ ନିର୍ମାଣ କରିଥାନ୍ତି। ଆପଣ ଯାହା ଦେଖୁଛନ୍ତି, ଯାହା ଆମେ କହୁଥିଲୁ।
ନିହାତି ଭାବେ ପ୍ରକାଶ, ଆମେ ସେଇ ଚିତ୍ର ଦେଖିପାରୁଛୁ କିଭଳି ସୁନ୍ଦର ଭାବରେ ବୋଇତକୁ ସଜାଯାଉଛି ଏବଂ ତାପରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି ଏବଂ ଆ କା ମା ବଇ ଶବ୍ଦରେ ପୁରା ଉତ୍ସବ ମୁଖରିତ ହେଉଛି ପରିବେଶ ଏବଂ ହଜାର ହଜାର ଭକ୍ତଙ୍କର କିଭଳି ସମାଗମ ହୋଇଛି, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଗୋପାଳପୁର ବେଳାଭୂମିରେ, ସେ ଚିତ୍ର ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତେବେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ରାଜ୍ୟର ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ବୋଇତ ବନ୍ଦାଣ ଉତ୍ସବ ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ବିନ୍ଦୁସାଗର, ସେଠାରେ ଅଛନ୍ତି ଆମର ପ୍ରତିନିଧି ଅରୁନ୍ଧତୀ ମିଶ୍ର ଅଛନ୍ତି। ଅରୁନ୍ଧତୀ, କିଭଳି ଦେଖୁଛନ୍ତି ବିନ୍ଦୁସାଗର ଦୃଶ୍ୟ? ବୋଇତ ବନ୍ଦାଣ ଉତ୍ସବ ପାଇଁ କେତେ ଉତ୍ସବ ମୁଖରିତ ହୋଇଉଠିଛି ବିନ୍ଦୁସାଗର, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି?
ହଁ ଲୀନା, ଆମେ ଅଛୁ ଏବେ ଭୁବନେଶ୍ୱରର ବିନ୍ଦୁସାଗର କୂଳରେ, ଯେଉଁଠି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 2ଟାରୁ ଏଠି ଭିଡ଼ ଲାଗିଛି। ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ଲୋକମାନେ ବୋଇତ ମାନେ ବନ୍ଦାଣ କରିବା ପାଇଁ ଆସୁଛନ୍ତି। ଆଜି କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ ଲୋକମାନଙ୍କ ଭିତରେ ଯେଉଁ ଭକ୍ତିଭାବ ଦେଖାଦେଇଛି, ତ ସମସ୍ତେ ଆସିଛନ୍ତି ବୋଇତ ବନ୍ଦାଣ କରିବା ପାଇଁ। ଆମ ସହିତ ଏଠି ଅଛନ୍ତି ବିଦୁସ୍ମିତା, ସିଏ ବି ଆସିଛନ୍ତି ବୋଇତ ବନ୍ଦାଣ କରିବା ପାଇଁ। ମ୍ୟାଡ଼ାମ, କେତେବେଳୁ ଆସିଲେଣି ଆଉ କ'ଣ କେମିତି ରଖିଛନ୍ତି ଏଥିରେ ଆଉ କେମିତି କ'ଣ ବନ୍ଦାଣ କରୁଛନ୍ତି?
ଲାଇକ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଦେଖୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ଗୋଟେ ମାସ ଧରି ସମସ୍ତେ ପାଳନ କରିଥାନ୍ତି। ତ ଏଇଟା ପଞ୍ଚୁକର 5 ଦିନ, ଯେଉଁମାନେ ମାସ ସାରା ପାଳନ ନ କରିଥାନ୍ତି, ଏଇ 5 ଦିନ ନିହାତି ପାଳନ କରନ୍ତି। ତ ତା ଭିତରୁ ମୁଁ ଜଣେ। ତ ବୋଇତକୁ ନେଇକି ମୁଁ ମୋର ରେଡ଼ି ହେଇକି ଆସିଛି। ତ ବୋଇତ ବସେଇବି। ବହୁତ ଖୁସି ଲାଗେ ଓଡ଼ିଆ ସଂସ୍କୃତିକୁ ମନରେ ରଖିବା ପାଇଁ, ହୃଦୟରେ ରଖିବା ପାଇଁ। ସେଇ ଖୁସିରେ ହିଁ ଲୋକଙ୍କ ଗହଳି ଭିତରେ ବି ମୋତେ କିଛି ଫରକ ପଡ଼େନି। ସବୁ ଓଡ଼ିଆ ପର୍ବକୁ ମୁଁ ସାଙ୍ଗରେ ନେଇକି ଚାଲେ। ତ ସେଥିପାଇଁ ମୋର ଦୀପ ଅଛି, ପାନ ଅଛି, ଧୂପ, ନଡ଼ିଆ, ଯେମିତିକି ଆମର ସଂସ୍କୃତି ଗୋଟେ ପଇସା ରଖାଯାଏ ବାଣିଜ୍ୟକୁ ନେଇକରି, ବୋଇତ ବନ୍ଦାଣ ଯେଉଁଟା ଆମର ସାଧବ ପୁରୁଷ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଇ ସଂସ୍କୃତିଟାକୁ ଆମେ ଏବେ ବି ବଞ୍ଚେଇ ରଖିଛେ।
ବୋଇତ ବନ୍ଦାଣ
ଆପଣମାନେ ଦେଖୁଥିବେ କେତେ ଲୋକ ଏଠି ଆସିକି ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ବି ଆସିଛି ସେଇ ଖୁସିରେ ସେଲିବ୍ରେଟ୍ କରିବା ପାଇଁ। ସମସ୍ତଙ୍କୁ ଆଉ ୱାନ୍ସ ଆଗେନ୍ ଆଉ ଥରେ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ।
କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ପୁରା ଭକ୍ତି ମନୋଭାବ, ଭକ୍ତିର ମାହୋଲ ଏଠି ଯେଉଁ ବିନ୍ଦୁସାଗର କୂଳରେ ହେଇଛି, ତ ସମସ୍ତେ ଆସୁଛନ୍ତି, ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠି ଆସୁଛନ୍ତି ବୋଇତ ବନ୍ଦାଣ କରିବା ପାଇଁ, ଡଙ୍ଗା ଭସାଇବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଲୋକଙ୍କୁ। ଏଠି ଜଣେ ମ୍ୟାଡ଼ାମ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ କରୁଛନ୍ତି? ସକାଳୁ କେତେ ସକାଳୁ ଉଠିକି ଆସୁଛନ୍ତି?
ଆଜି ସକାଳୁ ଉଠି ଘରେ ଠାକୁର ପୂଜା କରି ସବୁ ଡଙ୍ଗା ଧରିକିରି ଆସିଛୁ ଭସାଇବା ପାଇଁ ଆମ ପରିବାର ସହିତ। ଆଜ୍ଞା ଆଜ୍ଞା।
ପ୍ରତିବର୍ଷ ଆସନ୍ତି? କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ କ'ଣ ପୁଣ୍ୟ ମିଳିଥାଏ ବୋଲି କହିବେ?
କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଡଙ୍ଗା ଭସାଇଲେ ମାସକ ସାରା ଆମେ ଯେଉଁ ଇଏ କରିଥାଉ, ଉପବାସ କରିଥାଉ, ସାତ୍ତ୍ୱିକ ଆହାର କରିଥାଉ, ସେଥିରେ ଆମର ପୂର୍ଣ୍ଣ ହୁଏ, ସମ୍ପୂର୍ଣ୍ଣ ହୁଏ।
କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସାଇଲେ ସମ୍ପୂର୍ଣ୍ଣ ହୋଇଥାଏ। ଜଣେ ଆଉ ଜଣେ ଅଛନ୍ତି ମାଉସୀ, ପଚାରିବା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତି ତ ଯୋଉ ଆସନ୍ତି ଆପଣ କେତେବେଳୁ ଆସିଲେଣି ଆଉ କ'ଣ କେମିତି ଡଙ୍ଗା ଭସାଇଲେଣି?
ଆମେ ତ ରାତି 4ଟାରୁ ଆସିଲୁଣୁ ବୋଇତ ବନ୍ଦାଣ ପାଇଁ। ଏଇ କାର୍ତ୍ତିକ ମାସରେ ସମସ୍ତେ ସାଧବ ପୁଅମାନେ ଯେତେବେଳେ ଯାଇଥିଲେ ଜାଭା ସୁମିତ୍ରା ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେମାନଙ୍କର ଶୁଭ ମନାସିବା ଲାଗି ସାଧବାଣୀମାନେ ବୋଇତ ବନ୍ଦାଣ କରିଥିଲେ।
ବୋଇତ ବନ୍ଦାଣ କରିଥାନ୍ତି।
ନିହାତି ଭାବେ ଅରୁନ୍ଧତୀ, ଆମେ ଦେଖିପାରୁଛୁ ସେ ଚିତ୍ର ଏବଂ ଶ୍ରଦ୍ଧାଳୁମାନେ ଯେଭଳି କହୁଛନ୍ତି ଯେଉଁ ଉତ୍କଳୀୟ ପରମ୍ପରା ରହିଛି ସେ ପରମ୍ପରା ବିଷୟରେ ବେଶ ଅବଗତ ରହିଛନ୍ତି।
ବାଣିଜ୍ୟ କରିବା ପାଇଁ ଯାଇଥିଲେ ଯୋଉ ବୋଇତ ବନ୍ଦାଣ କରାଥାଏ।
ଓଡ଼ିଆ ଘରର ଯେଉଁ ଲୋକମାନେ ବର୍ତ୍ତମାନ ଯାଉଛନ୍ତି ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିନ୍ଦୁସାଗରର ଚିତ୍ର ଦେଖୁଥିଲେ, ବଡ଼ି ଭୋରୁ ସେଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବୋଇତ ବନ୍ଦାଣ ଉତ୍ସବ ପାଇଁ, ଅନେକ ଲୋକଙ୍କର ସମାଗମ ହୋଇଛି। ପୁରା ମାସ ଯାକ ସେମାନେ ଯେଉଁ ବ୍ରତ ରଖିଥିଲେ ତାକୁ ଆଜି ଉଦଯାପନ କରୁଛନ୍ତି ବୋଇତ ବନ୍ଦାଣ କରି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ବିଶ୍ୱାସ ରହିଛି, ପଞ୍ଚୁକ ବ୍ରତର ଶେଷ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭଠାରୁ ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ କର୍ମଚାରୀ। ସେହିପରି ସମୁଦ୍ର ସ୍ନାନ ସହ ବୋଇତ ବନ୍ଦାଣ ପାଇଁ ଉତ୍ସବ ମୁଖରିତ ମହୋଦଧି ପରିସର। ବଡ଼ି ଭୋରରୁ ନିଜ ପରିବାର ଲୋକଙ୍କ ସହ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ସମୁଦ୍ର କୂଳରେ ତଟରକ୍ଷୀ ବାହିନୀ, ଅଗ୍ନିଶମ କର୍ମଚାରୀ, ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି।
ପ୍ରକାର ଅନୁଭବ ରହୁଛି, ଯେହେତୁ ଆମେ ଏଇଠାର ଲୋକାଲ ଲୋକ, ଆମେ ପ୍ରତିବର୍ଷ ଡଙ୍ଗା ବସିବାକୁ ବିଚ୍କି ଆସୁ ଆଉ ଶୀତଗଙ୍ଗା ମନ୍ଦିର ଯାଉ, ମାନେ ଡଙ୍ଗା ବସିବାକୁ। ଆଉ ବହୁତ ମାନେ ଆନନ୍ଦ ଲାଗୁଛି ଆସିକିରି, ଭଲ ଲାଗୁଛି, ବହୁତ ଶାନ୍ତ ମାନେ ଆଧ୍ୟାତ୍ମିକ ପରିବେଶ ଲାଗୁଛି।
କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୁଡ଼ ଦେଇ ଆଜି ଯେଉଁ ନାଁ ଭସଉଛନ୍ତି, ଏଇଟା ବଡ଼ ଖୁସିର କଥା। କାହିଁ ଯେହେତୁ ଆମର ପୁରୁଣା ସାଂସ୍କୃତିକ ସାମାଜିକ ଚଳଣି ପରମ୍ପରା ଅନୁଯାୟୀ ଯେ ବଞ୍ଚାଇ ରଖୁଛନ୍ତି ଆମ ସାମାଜିକ ଚଳଣିକି, ସେଇଟା ବହୁତ ଖୁସି ଲାଗୁଛି।
ମୁଁ ଆସିଛି ଏଇ 8-10 ବର୍ଷ ଆସିଲେଣି, କିନ୍ତୁ ସବୁ ବର୍ଷ ଆସେ ବିଚ୍କୁ, ଆସିକି ଏଠିକି ସମୁଦ୍ର କୂଳରେ ନାଁ ଭସାଏ, ମନ୍ଦିର ଦର୍ଶନ କରେ। ଭଲ ପରିବେଶଟା ଭଲ ଲାଗେ, ସୁନ୍ଦର ଲାଗେ, ଦେଖିବା ପାଇଁ ଭଲ ଲାଗେ। ପ୍ରଥମ ସୂର୍ଯ୍ୟ ଉଦୟ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ରହେ।
ହଁ, ବ୍ରତ ଉଦ୍ୟାପନ ହେଉଛି। ଆମେ ଡଙ୍ଗା ଭସେଇଲୁ ଆଉ ବହୁତ ଆନନ୍ଦ ଆସୁଛି ପୁରୀରେ ଆସିକି, ଆଉ ଠାକୁର ଦର୍ଶନ କଲୁ।